ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଦୁବ ଘାସର ଉପକାରିତା ବିଷୟରେ। ଏହା ମାଟି ଉପରେ ମିଳୁଥିବା ଗୋଟିଏ ତୃଣ। ପ୍ରାୟ ସବୁ ଜାଗାରେ ଦୁବ ଦେଖାଯାଏ। ତେଣୁ ଘାସ କହିଲେ ଅନେକ ସମୟରେ ଏହାକୁ ହିଁ ବୁଝାଇଥାଏ। ଏହାର କାଣ୍ଡର ପ୍ରତି ଗଣ୍ଠିରୁ ଚେର ବାହାରି ମାଟିକୁ ଯାଇଥାଏ। ଦୁବର ପତ୍ରଗୁଡ଼ିକ ଅତି ସରୁ ଓ ଲମ୍ବା। ପତ୍ରର ରଙ୍ଗ ଗାଢ଼ରୁ ଫିକା ଶାଗୁଆ ହୋଇଥାଏ। ଏହାର ଗୋଟିଏ ଜାତି ସବୁଜ ଓ ଅନ୍ୟଟି ଶ୍ୱେତ। ପୂଜା ଆଦିରେ ସବୁଜ ଦୁବ ଲାଗେ ଓ ମନ୍ତ୍ରଯନ୍ତ୍ରୀରେ ଶ୍ୱେତ ଦୁବ କାମରେ ଆସେ। ଏହାର ସର୍ବାଙ୍ଗ ଔଷଧ ରୂପେ ବ୍ୟବହୃତ ହୁଏ। ଏହା ରକ୍ତପିତ୍ତ, ରକ୍ତ ବିକୃତି, ଭୂତାବେଶ, ଅର୍ଶ, କ୍ଷତ, ବ୍ରଣ ଓ ଶୀତପିତ୍ତ ପ୍ରଭୃତି ରୋଗ ନିବାରଣ ଅଟେ। ଶିଶୁମାନଙ୍କର ବାନ୍ତିରେ ଏହାର ରସକୁ ମିଶ୍ରି ସହିତ ସେବନ କରାଯାଏ। ବ୍ରଣ, କ୍ଷତ, ବାଗି ଆଦିରେ ଏହାର ରସକୁ ଯଥାବିଧି ତୈଳପାକ କରି ବ୍ୟବହାର କରାଯାଏ। ନାକରୁ ରକ୍ତ ପଡ଼ିଲେ ଏହାର ରସକୁ ନାକରେ ପକାଇଲେ ଭଲ ହୁଏ। ଶିରପୀଡ଼ାରେ ଏହାର ଚେରକୁ ଅରୁଆ ଚାଉଳ ସହିତ ବାଟି ମୁଣ୍ଡରେ ପ୍ରଲେପ ଦିଆଯାଏ। ଗାଈ ଲହୁଣୀ ସହିତ ଏହାର ରସକୁ ମିଶାଇ ସେବନ କଲେ ଅର୍ଶ ନିବାରିତ ହୁଏ। ଏହାର ରସକୁ ଅଁଳା ରସ ଓ ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ ପ୍ରମେହ ନିବାରିତ ହୁଏ। ଏହାର ରସରେ ମହୁ ମିଶାଇ ସେବନ କଲେ ସମସ୍ତ ପ୍ରକାର ରକ୍ତ ବିକୃତି ଦୂର ହୁଏ। କାଟି ହୋଇଯିବା ସ୍ଥାନରେ ଏହାକୁ ଲଗାଇଲେ ରକ୍ତ ପଡ଼ିବା ବନ୍ଦ ହୁଏ। ଦୁବକୁ ବାଟି କରି ବା ତାହାର ରସ ବାହାର କରି ଔଷଧ ଭାବରେ ବ୍ୟବହାର କରାଯାଏ। ଦେହ ଭିତରେ ରକ୍ତ ଝରିବା ଓ ଅର୍ଶ ରୋଗରେ ଦୁବ ଔଷଧ ଭାବରେ ଖିଆଯାଏ। ବର୍ଷର ସବୁବେଳେ ଓ ପ୍ରାୟ ସବୁ ଜାଗାରେ ମିଳୁଥିବାରୁ ଏହା ବିଶେଷ ଆଦର ପାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଦୁବଘାସର ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।